2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂରଣକୁ ନଜରରେ ରଖି ରାଜଧାନୀର କାର କାଫେରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି ଆଲୋଚନାରେ ସାହିତ୍ୟିକ, ଲେଖକ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ପୂର୍ବତନ ଓଡ଼ିଶାର ଅବସ୍ଥା ଓ ଆଗାମୀ 100 ବର୍ଷର ଭବିଷ୍ୟତ ନେଇ ମତ ବିନିମୟ କରିଥିଲେ। ସୃଜନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖି ଡିଜିଟାଲ ମାଧ୍ୟମରେ ସମସ୍ତଙ୍କ ପାଖକୁ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୃଜନୀ ପ୍ଲାଟଫର୍ମ ମାଧ୍ୟମରେ ଲେଖା, ଅଡିଓ ବ୍ଲଗ ଓ କମ୍ୟୁନିଟି ଆଲୋଚନା ଭଳି ବିଭିନ୍ନ ଉପାୟରେ ଲୋକମାନଙ୍କ ଭାବନାକୁ ଆଗକୁ ଆଣିବାର ସୁଯୋଗ ଥିବା କଥା କୁହାଯାଇଥିଲା। ଏହି ଆଲୋଚନା ଚକ୍ର ମାଧ୍ୟମରେ ଭବିଷ୍ୟତ ଓଡ଼ିଶା ପାଇଁ ନୂତନ ଧାରଣା ଓ ଦିଗଦର୍ଶନ ନିର୍ଦ୍ଦେଶ ଉପରେ ଗଭୀର ଚର୍ଚ୍ଚା ହୋଇଥିଲା।
ସୃଜନୀ ତରଫରୁ ଏ ଯେଉଁ ଆଳାପ କାର୍ଯ୍ୟକ୍ରମଟି ହେଇଛି, ଅତି ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ 2036ରେ, ତେଣୁ ଓଡ଼ିଶା ଶତାୟୁ ଓଡ଼ିଶାକୁ ନେଇକି ଆଲୋଚନା ଚକ୍ର ହେଉଛି। ତ ଏଠି ଯେଉଁମାନେ ସବୁ ଆମନ୍ତ୍ରିତ ଅତିଥିମାନେ ଅଛନ୍ତି, ସମସ୍ତେ ଓଡ଼ିଶାକୁ କେମିତି ଦେଖୁଛନ୍ତି, 100 ବର୍ଷ ପରେ ଓଡ଼ିଶାକୁ କେମିତି ଦେଖୁଛନ୍ତି, ଓଡ଼ିଶାର ଖାଦ୍ୟ ହେଉ, ଓଡ଼ିଶାର ହେରିଟେଜ୍ ହେଉ, ଓଡ଼ିଶାର କଲଚର ହେଉ, ଓଡ଼ିଶାର ସଂସ୍କୃତି ହେଉ, ଏସବୁକୁ ନେଇକି କେମିତି ଦେଖୁଛନ୍ତି ବା ଓଡ଼ିଶା ଇତିହାସ। ସମସ୍ତେ ଯେହେତୁ ଓଡ଼ିଶାକୁ ନେଇକି କାମ କରୁଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେଇଯିବା ପାଇଁ ଚିନ୍ତା କରୁଛନ୍ତି, ଭାବୁଛନ୍ତି କି ପରବର୍ତ୍ତୀ ପିଢ଼ି ଓଡ଼ିଶାକୁ କେମିତି ଦେଖିବ, ତେଣୁ ଏଇ ଆଲୋଚନାରୁ ଗୋଟେ ନିକର୍ଷ ନିହାତି ଭାବରେ ବାହାରିବା କଥା।
ତାପରେ ବିଭିନ୍ନ ଟପିକକୁ ନେଇକି ଆମେ ଡିସ୍କସନ୍ କରୁ। କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ହେଲା, ନିଜ ଲୋକ ଆସିକି ଏଠି ନିଜର ପର୍ସପେକ୍ଟିଭ୍ ସେୟାର କରିବେ। ଏଇଟା ଏମିତି ନୁହଁ କି ଯେ ଗେଷ୍ଟ ଅଛନ୍ତି ଆଣ୍ଡ ଅଡ଼ିଏନ୍ସ ଖାଲି ଶୁଣିବେ, ନାହିଁ, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ତାକି ଓଡ଼ିଶାକୁ ଯେତେବେଳେ 100 ଇୟର୍ସ କମ୍ପ୍ଲିଟ୍ ହେବ, ତ ସେତେବେଳେ ଆମେ ଓଡ଼ିଶାକୁ ବିଭିନ୍ନ ଡୋମେନ୍ରେ, ବିଭିନ୍ନ କ୍ଷେତ୍ରରେ କେମିତି ସେଠି କାମ କରୁଥିବା ଲୋକମାନେ ତାକୁ କେମିତି ପୋଟ୍ରେ କରୁଛନ୍ତି ବା ଭିଜୁଆଲାଇଜ୍ କରୁଛନ୍ତି, ଆଉ ଓଡ଼ିଶାକୁ ସମୃଦ୍ଧ କରିବା ଦିଗରେ କ'ଣ ଆଉ ଡେଭଲପମେଣ୍ଟ କରାଯାଇପାରିବ, କ'ଣ ମାନେ ପ୍ରୋବ୍ଲେମ୍ସ ରହୁଛି ଯେଉଁଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଏଇସବୁ ବିଷୟରେ ଲୋକମାନେ ଯେଉଁ ଯେଉଁ ଡୋମେନ୍ରୁ ଆମେ ଯେଉଁମାନଙ୍କୁ ଇନଭାଇଟ୍ କରୁଛୁ, ସେମାନେ ସେଇ ବିଷୟରେ ଏଠି ଆଲୋଚନା ଏବଂ ଚର୍ଚ୍ଚା କରୁଛନ୍ତି।